ହାଏ ଫ୍ରେଣ୍ଡ।
ଏ କିଆ କିଏ ହେ?
ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କର ସେଇ ଆର୍ ଏସ୍ ସିତୁ।
ଖାଇକି ଟେଷ୍ଟ କଲ।
କେତେ ସୁନ୍ଦର ହେଇଛି ଦେଖୁଛ, ଏଠି କେମିତି ଦେଖାଯାଉଛି। ଖାଇଲେ ବି ସେମିତି ଟେଷ୍ଟ ଥିବ।
ଝୋଳଟା ଦଉଛି। ଏବେ ଆସିଲୁ ମାର୍କେଟକୁ। ମାର୍କେଟରେ ଏବେ କଙ୍କଡ଼ା ପଲିଥିନରେ ଭର୍ତ୍ତି କରାହେଉଛି। ଏବେ ତାକୁ ସାଧା ପାଣିରେ ସଫା କରୁଛେ। ତାକୁ ଭଲସେ ସଫା କରିବା। ସଫା କରିକି ତାକୁ ଗୋଟେ ଅଲଗା ଜାଗାରେ ଆମେ ରଖିବା। ଗୋଟେ ପରେ ଗୋଟେ ତାକୁ ସଫା କରିବା। ପଲିଥିନ୍ ଏବେ ସବୁ କାଢ଼ା ହେଉଛି, ସଫା ବି କରାହେବ ଭଲସେ ତାକୁ। ରବର ପୁରା ସବୁ ଲାଗିଛି। ରବର ପୁରା ଏଇଠୁ ଦିଆଯାଏ ଯେ କଙ୍କଡ଼ା ଯେତେବେଳେ ବଞ୍ଚିଥିବ ଏମିତି କାହାକୁ କାମୁଡ଼ିବନି, ସେଇଥିପାଇଁ କଙ୍କଡ଼ାରେ ରବର ଦିଆହେଇଥାଏ। ଏସବୁ ପରିବା ରଖାହେଇଛି ଆଜି ଆମର କଙ୍କଡ଼ାରେ ଲାଗିବା ପାଇଁ। ସବୁ ପାର୍ଟ ପାର୍ଟ କରିକି ରଖାହେଇଛି।
ଆମେ ଏବେ ଯାଉଛୁ ରୋଷେଇ କରିବା ପାଇଁକା ବାହାରିଛୁ। ରୋଷେଇର ଆମକୁ ମାନେ ରୋଷେଇ ଇ ଅକ୍ଷର ଜଣା ନାହିଁ, କିନ୍ତୁ ଆମେ ସବୁବେଳେ ରୋଷେଇ ପାଇଁ ଆଗୁଆ।
ପରେଶ ଭାଇ, କହୁନ କହୁନ ପରେଶ ଭାଇ।
ସରିବନି।
ସାଲେ ସାହେବ ପଚାରିବାକୁ ପଡ଼ିବ। ତମେ ଜାଣିନ କି ସୌରୀ? ସୌରୀ ଜାଣିଛ ନା ଜାଣିନ? ଜାଣିନ? ଅନେଇଲ, କ୍ୟାମେରା ଅନେଇଲ।
ଅନ୍ନ ଗଗତାଇ।
କଣ କହିଲ, କଣ କହିଲ?
ଅନ୍ନ ଗଗତାଇ।
ଏ ତ ସୌରୀରେ ଇଏ ହବ। ସେଠି ଗୋଟେ ଏତେ ଭଲ ରୋଷେଇ ବାସ ଚାଲିଛି, ତମେ ଏଇଠି ଏକୁଟିଆ ବସି କଣ କରୁଛ?
ମ୍ୟାଚ୍ ଦେଖୁଛି।
ଏବେ ଆମେ ପାଣି ଗରମ କଲେ, ଗରମ କରିକି ପାଣିରେ ଲୁଣ ପକେଇଲେ। ଏବେ ସବୁ କଙ୍କଡ଼ା ପକେଇବା। ଦେଖନ୍ତୁ କଙ୍କଡ଼ା ଗୁରା କେମିତି ହେଇଛି, ପୁରା କଷ କତେଇ ଝର କତେଇ ଝର କଷ, ପୁରା କଷ, ପୁରା ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର। ଏବେ ତ ଆମେ କେବଳ ତା କଙ୍କଡ଼ାକୁ ଦେଖୁଛେ, ଆଉ କିଛି ସମୟ ପରେ ଆମେ କେମିତି ରୋଷେଇ ହେଉଛି ସେଇଟାକୁ ବି ଦେଖିବା। ଏବେ କେବଳ କଙ୍କଡ଼ା ପୁରା କଷ ହେଇଛି, କେମିତି ରୋଷେଇ ହେଉଛି ଖାଇବା ଲାଷ୍ଟ ପର୍ଯ୍ୟନ୍ତ ମୁଁ କହିବି କେମିତି ଲାଗୁଛି।
ଏବେ କଣ କହୁଛ?
ଏଇଟା ଆମର ରେସିପି ବନା ହଉଛି, ସମୁଦ୍ର କଙ୍କଡ଼ା ରେସିପି ଆଜି ଆମର ବନା ହଉଛି। ଏଥିରେ ବର୍ତ୍ତମାନ ଏବେ ସିଝା ହଉଛି, ଆମର ଲୁଣ ପଡ଼ିଛି, ଗରମ ପାଣି ଲୁଣରେ କଙ୍କଡ଼ା ସିଝା। ଦେଖିଲ ଏଇଠି ବଡ଼ ଭାଇ ପଛଆଡ଼େ ସାଇଟ୍ ମଗେଇ କଣ ରେଳ ଚଲଉଛି।
ଯୁଗ ଯୁଗ ହେଲା ପିଆଜ କଟା ଚାଲିଛି, ପିଆଜ ସରିବନି। ଆଖିରୁ ଲୁହ ସରିଗଲା ପଛେ କିନ୍ତୁ ପିଆଜ କଟା ସରିଲାନି। କଙ୍କଡ଼ାକୁ ଭଲସେ ସିଝା ହେଇଗଲା। ଏବେ ଦେଖିବା କଙ୍କଡ଼ା କେମିତି ହେଇଛି। ତ ଭଲ ଦେଖାଯାଉଛି, ପୁରା ଅଲଗା ପ୍ରକାର କଷ କଷ ହେଇଛି, ପୁରା ନାଲିଆ ନାଲିଆ ହେଇଛି। ଫାଷ୍ଟ ଟାଇମ୍। ଏଟା ହେଉଛି ବୋଟ୍ର ଆମର ସ୍ପିକରଟା, ଭଲ ସାଉଣ୍ଡ।
କଙ୍କଡ଼ା ଆମର ସିଝିକି ରେଡି ହେଇଗଲାଣି।
ହେଇନି, ଆଉ ଟାଇମ୍ ଲାଗିବ।
ହେଲା ନା?
ଛଡ଼େଇଲା ବେଳେ ମୁଁ ତମକୁ କଲ୍ କରିବି, ଭିଡ଼ିଓ କଲ୍ କରିବି।
ହେଲା ନା ହେଇନି?
ହେଇନି, ଆଉ ଟିକେ ହବ।
ବର୍ତ୍ତମାନ ଆମର କଙ୍କଡ଼ା ସିଝିକି, ସିତୁନ, ବର୍ତ୍ତମାନ କଣ ଷ୍ଟାଟସ୍ କହିଲ?
ଷ୍ଟାଟସ୍ ଏବେ କଙ୍କଡ଼ା ପୁରା ସିଝିକି ପୁରା କଷ କଷ। ଏବେ ଆମେ ଗରମ ପାଣିଟାକୁ କାଢ଼ିଦେବା। ଯେଉଁ ଆମେ କଙ୍କଡ଼ାରେ ସିଝେଇଥିଲେ, ଯେଉଁ କଙ୍କଡ଼ାର ସିଝେଇଥିଲେ, ଯେଉଁ ଗରମ ପାଣିଟା କାଢ଼ିଦେବା। ଏବେ ଥଣ୍ଡା ପାଣି ଭର୍ତ୍ତି କରିବା। ଥଣ୍ଡା ପାଣି ଭର୍ତ୍ତି କରିକି ଏମିତି ଭଲସେ ସଫା କରିବା। ଯାହା ଆମର ଖାଇବା ପାଇଁ ଯେଉଁଟା ଯେଉଁ ମାନେ ଆବଶ୍ୟକ ସେଇଟାକୁ ରଖିବା, ଆଉ ଯେଉଁଗୁଡ଼ା ପାର୍ଟ ଗୋଟେ ଗୋଟେ ଯେଉଁଗୁଡ଼ା ଆମର ଖାଇବା ଦରକାର ନାହିଁ, ସେଇଗୁଡ଼ା ପାର୍ଟ ଗୁଡ଼ାକୁ କାଢ଼ିଦେବା। ସଫା କରିବା, ଭଲସେ ସଫା କରିକି ଆମେ କ୍ଲିନ୍ କରିକି ରଖିବା। ଏମିତି ଡାଇରେକ୍ଟ ରଖ ତ, ଭାଙ୍ଗନି।
ଦେଖିଲ ତ?
ଇଏ ମୁନା ହଉଛି ଆମ ହେଡ୍ କୁକ୍। ଟିକେ ମୁନା ସ୍ମାଇଲ୍। କି ସିତୁନ, ତମକୁ ଜଣା ଅଛି କି?
ମୋତେ ଖାଲି ଖାଇବା ଜଣା।
ଆମେ ଏବେ କଙ୍କଡ଼ାଟାକୁ ହଳଦୀ ଓ ଲଙ୍କାଗୁଣ୍ଡରେ ମିକ୍ସ କରିକି ଗୋଳେଇ ଦେଇଛେ। ତାକୁ ଏବେ ଆମେ ତେଲରେ ଛାଣିବା ଷ୍ଟାର୍ଟ ହେଇଗଲା। ଏବେ ତେଲରେ ଛଣା ଷ୍ଟାର୍ଟ ହେଇଗଲାଣି। ଏବେ ତେଲରେ ଆମେ ତାକୁ ଛାଣୁଛେ, ତାକୁ ଭଲସେ ଛାଣିବା।
ଛଣା।
ଭାଇ, ଛଣା ହେଇଗଲା ପରେ ଭାଇ କଷ ଦେଖାଯାଉଛି, ବୋବାଲ ଭାଇ, ବୋବାଲ। କ'ଣ ହେଇଛି ଭାଇ? ବୋବାଲ, ଫୁଲ ବୋବାଲ ଭାଇ, କଷ କଷ ଭାଇ, କଷ ଭାଇ।
ମିରର ବନେଇଲ, ମିରର ମିରର।
ଆମର ତେଲ ଏବେ ଗରମ ହେଇଯାଇଛି। ଗରମ ତେଲରେ ଏବେ ଆମେ ପିଆଜ ପଡ଼ିଯାଇଛି। ପିଆଜଟାକୁ ଆମେ ଭଲସେ ଭାଜିବା। କଞ୍ଚା ଲଙ୍କା ବି ପଡ଼ିଛି। ଏବେ ପିଆଜ ଭଲ ଭଜା।
ଡେଇଁକି ମାରିବା କଥା।
ପିଆଜଟା ଏବେ ଭଲସେ ଭଜା ହେଇଯାଇଛି, ବ୍ରାଉନ୍ ହେଇଯାଇଛି ପୁରା। ଏବେ ଆମର ଏଥିରେ ଅଦା ରସୁଣ ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିବ। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲାଣି। ଏବେ ତାକୁ ଆମେ ଭଲସେ ଫେର ମିକ୍ସ କରି ଘାଣ୍ଟି ଦେବା।
Waste what's left. And on we'll go, through the wastelands, through the highways.
ଏବେ ଆମେ ମସଲା ଯେଉଁ ହେଇଯାଇଥିଲା ପିଆଜର, ସେଥିରେ ଆମେ ହଳଦୀ ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ପଡ଼ିଲା ପରେ ଫେର ତାକୁ ଆମେ ମିକ୍ସ କରି ଘାଣ୍ଟି ଦେବା, ଭଲସେ ଘାଣ୍ଟିବା, ଯେମିତି ତଳେ ଲାଗିବାକୁ ଦେବାନି। ପରେ ଲଙ୍କାଗୁଣ୍ଡ ଏବେ ପଡ଼ିଲା। ଲଙ୍କାଗୁଣ୍ଡ ବି ସେମିତି ପଡ଼ିବା, ତ ଭଲସେ ଘାଣ୍ଟି ଦେବା, ଯେମିତି ତଳେ ଲାଗିବାକୁ ଦେବାନି। ମସଲା ଲାଗିଗଲେ ଭଲ ଲାଗିବନି, ଟେଷ୍ଟ ରହିବନି। ଯେମିତି ଭଲସେ ଫେର ଘାଣ୍ଟିବା। ଲଙ୍କାଗୁଣ୍ଡ ବି ପଡ଼ୁଛି, ଭଲସେ ଘାଣ୍ଟିବାକୁ ପଡ଼ିବ, ଯେମିତି ତଳେ ଲାଗିବନି। ତଳେ ଲାଗିଗଲେ ମସଲା ଖରାପ ହେଇଯିବ। ଏବେ ଆମେ ମସଲାରେ ଯେଉଁ ପିଆଜ ମସଲାରେ ଏବେ ଆମେ ତାକୁ ଟମାଟ, ଛୋଟ ଛୋଟ ଟମାଟ କଟ୍ ପିସ୍ କରି ପକାଇବା। ଟମାଟ ପଡ଼ିଛି। ଟମାଟ ପଡ଼ିବା, ଟମାଟ ଟେଷ୍ଟ ଗୋଟେ ଅଲଗା ମସଲାରେ। ଟମାଟ ସଦାବେଳେ ମସଲାକୁ ଭଲସେ ଗୋଟେ ଟେଷ୍ଟ କରେ।
And on we'll go, through the wastelands, through the highways, and on and on we'll go.
କଣ ପକେଇଲ ଏଇଟା? ଏଇଟା କୁହ, କଣ ପକେଇଲ?
ସବୁ।
ମୁନା, ଏଇଟା କଣ?
ଜିରା।
ଜିରା ପାଉଡର।
ହଁ, ବାସ୍, ଛାଡ଼ିଦିଅ।
କଣ ପକଉଛ? ଧନିଆ ପାଉଡର। ଭାଇ।
ବାସ୍, ସେତିକି।
ଚିକେନ ମସଲା ପଡୁଛି କଙ୍କଡ଼ାରେ।
ସେ କଣ ମାଂସ ନୁହଁ?
ଭିଡିଓ ଚାଲିଛି, ପଚାରନି ସେମିତି।
ଏଭରେଷ୍ଟର ନନଭେଜ ଟେଷ୍ଟ।
ସେ ତ ବାହାରୁନି।
ଏଟା ସିକ୍ରେଟ ମସଲା ଏଟା।
ଚାରିପଟେ ଘିରା।
କସ୍ତୁରୀ ମେଥି। ସୀତାଙ୍କ ମୋବାଇଲ ରହିଲା।
ଖଲି ଟେକିକି ପକେଇ ଦିଅ ଆଞ୍ଜୁଳା କରି।
ଏବେ କଙ୍କଡ଼ା ପଡ଼ିଗଲା ମସଲାରେ, ଭଲସେ ତାକୁ ମ୍ୟାରିନେଟ୍ ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ସମୁଦ୍ର କଙ୍କଡ଼ା ଟେଷ୍ଟ କରିବାକୁ ଯାଉଛି, ତ ପାଟିରୁ ପାଣି ବାହାରିଲାଣି। ଏବେ ଭଲସେ ତାକୁ ମସଲାରେ
ଗରମ ମସଲା ଫାଇନାଲ ପଡ଼ିଲା ଦେଖିବା।
ବ୍ଲଗ ଚାଲିଛି। ମୋ ଭୋକ ବି ମରିଗଲାଣି ଏଇ ଗ୍ୟାସ୍ ନେଇ ନେଇ। କାଳୁ ଏମିତି କହିବେ ଲାଷ୍ଟ।
ଫାଇନାଲି ଧନିଆ ପତ୍ର ପଡ଼ିଲା। ମୁଁ ଏବେ ପୁରା ଅସମ୍ଭାଳ ଖାଇବା ପାଇଁ ପୁରା। ମୁଁ ପୁରା ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବାକୁ ଅଛି। ମୋ ପାଟିରୁ ନାଳ ବାହାରୁଛି, ମୁଁ ଆଉ କିଛି କହିବାକୁ ପଡ଼ିବନି। ଏବେ ଫାଷ୍ଟ ଗୋଟେ କଙ୍କଡ଼ା ଦେଖିବା କେମିତି ଟେଷ୍ଟ ଅଛି। ଭାତ ଟିକେ ମିକ୍ସ କରିବା କଙ୍କଡ଼ାକୁ। ଫାର୍ଷ୍ଟ ଟାଇମ୍ ଟେଷ୍ଟ ଦେଖିବା କେମିତି ଲାଗୁଛି ସମୁଦ୍ର କଙ୍କଡ଼ା। ଭାଇ ଭାଇ, ବୋବାଲ ଲାଗୁଛି। କଣ ହେଇଛି ମୁନ୍ନା ଭାଇ? क्या बनाया आप? ऐसे बनाते हैं, क्या बनाया आप भाई? खुशबू।